ସ୍ତ୍ରୀଙ୍କ ବେକ କାଟି ଥାନାରେ ଆତ୍ମସମର୍ପଣ କରିଛନ୍ତି ସ୍ୱାମୀ। ମାଲକାନଗିରି MV 15 ଗାଁର କାକେରି ଚୌଧୁରୀ ଆଉ ତାଙ୍କ ସ୍ୱାମୀ କୈଳାସ ଚୌଧୁରୀଙ୍କ ଭିତରେ ଘରୋଇ କଳି ଲାଗି ରହୁଥିଲା। ଗତକାଲି କାଲୋରୀ ଘରେ କାମ କରୁଥିବା ବେଳେ ତାଙ୍କ ସ୍ୱାମୀ କୌଣସି ଏକ ଧାରୁଆ ଅସ୍ତ୍ରରେ ସ୍ତ୍ରୀଙ୍କ ବେକକୁ ପଛପଟୁ ଆଘାତ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସ୍ୱାମୀ କୈଳାସ ମାଲକାନଗିରି ଥାନାରେ ଆତ୍ମସମର୍ପଣ କରିଛନ୍ତି।
ମୋ ବଡ଼ ଝିଅକୁ ମ୍ୟାରେଜ୍ ଦେଇଥିଲି MB 15 number. ତ ସେଠି କାଲି ସେ ବସିକି ସକାଳେ 10:30 10ଟା ଭିତରେ ସେ ପତ୍ର କାଟୁଥିଲା ବସିକି। ପଛ କାନିରେ ଦୁଇ ପିଲା ଆସିକି ତାର ସେ ମାଂସ କାଟିବା ଯେଉଁ ଖଣ୍ଡା ନା କାତି କହୁଛି, ସେ ବଡ଼ ଦା ସାଙ୍ଗରେ ତାକୁ ହାଣିଲା। ପଛ କାନିରେ ହାଣି ଦେଇକି କୁଆଡ଼େ ପଳାଇଗଲେ। ପଛେ ଶୁଣିଲି ସେ ଥାନାରେ ଅଛି। ଆଉ ତାର ସେ ପଡ଼ିକି ପୁରା ଛଟପଟ ହେଉଥିଲା ଆଉ କୁକୁଡ଼ା ଭଳିଆ ରକ୍ତ ଛିଟିକି ପଡ଼ୁଥିଲା। ତାର ପିଲା ଥିଲା ଘରେ, ସେସବୁ ଆୱାଜ ଶୁଣିକି ସେ ବାହାରିଲା। ବାହାରିକି ଦେଖୁଛି ତା ମା ଛଟପଟ ହେଉଛି ଆଉ ରକ୍ତ ବି ଛିଟକୁଛି। ସେ କାନ୍ଦି କାନ୍ଦି ଲୋକଙ୍କୁ ଡାକିଲା, ଲୋକମାନେ ଆଣିକି ତାକୁ ମେଡ଼ିକାଲରେ ରଖିଲେ। ଏବେ ହେଉଛି ଆଗେ ବି ଗୋଟେ ଥର ରଡ଼ ସାଙ୍ଗରେ ବାଡ଼ାଇଥିଲା, ସେମିତି କାତି ସାଙ୍ଗରେ କାଟିଥିଲା। ଆଗେ 3-4 ଥର ସେମିତି ବି ହେଇଛି। ତଥାପି ଆମେ ବୁଝା ବୁଝା କରିକି ସଂସାର କରାଉଥିଲୁ। କିନ୍ତୁ ଏବେ ଯାହା କରିଛି ଆଉ ତାର ଆଉ କ୍ଷମା ନାହିଁ। ସେ କେମିତି ଝିଅ ଜୀବନ ଜେଲ୍ ହେଇଯାଉ, ଆମେ ସେଇଟା ଚାହୁଁଛି। ମୋ ଝିଅର କେମିତି ଭଲ ଭାବରେ ଟ୍ରିଟମେଣ୍ଟ ହେବ, ସେ ଭଲ ହେଇପାରିବ।